ଆସନ୍ତୁ ଆଜି କିଛି କରିବା ମେରୁଦଣ୍ଡ ଜନିତ ସମସ୍ୟାକୁ ଦୂର କରିବା ପାଇଁ, ସ୍ଲିପ ଡିସ୍କକୁ ଠିକ୍ କରିବା ପାଇଁ। ତାହେଲେ ପ୍ରଥମେ ଆମେ କରିବା ଏହି ଆସନ, ଯାହାକି ଆପଣଙ୍କର ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟାକୁ ରୁ ମୁକ୍ତି ମିଳିଥାଏ। ଅର୍ଦ୍ଧଚନ୍ଦ୍ରାସନ। ଆସ୍ତେ ଆସ୍ତେ ଯେତିକି ପାରୁଛନ୍ତି 2ରୁ 3 ଥର କରି ବିଶ୍ରାମ ନେବା। ତାପରେ ଅଣ୍ଟାରେ ସମସ୍ୟା ଦୂର କରିବା ପାଇଁ, ମେରୁଦଣ୍ଡ ଜନିତ ସମସ୍ୟାକୁ ଠିକ୍ କରିବା ପାଇଁ କରିବା ଭୁଜଙ୍ଗାସନ। ଦୁଇ ସାଇଡ଼ ହାତ, ଶ୍ୱାସ ନେଇକି ଆସ୍ତେ ଆସ୍ତେ ଉଠିବା, ଶ୍ୱାସ ଛାଡ଼ି ତଳକୁ। ଫେର ଆଉ ଥରେ। କିଛି ସମୟ ରହିବା। ଭୁଜଙ୍ଗାସନ ଦ୍ୱିତୀୟ ପ୍ରକ୍ରିୟା, ବାମ ହାତ ତାପରେ ଡାହାଣ ହାତ, ହାତ ସମ୍ପୂର୍ଣ୍ଣ ସିଧା ଅଣ୍ଟା ପର୍ଯ୍ୟନ୍ତ ଉଠିବା। ଶ୍ୱାସ ଛାଡ଼ି ତଳକୁ। ଇଏ ମେରୁଦଣ୍ଡ ଜନିତ ସମସ୍ୟା ଦୂର କରିବା ସହିତ ହାତ ବଥା, କାନ୍ଧ ବଥା, ଅଣ୍ଟା ବଥାରେ ଲାଭ ମିଳିଥାଏ। ଫେର ଆଉ ଥରେ। 3ରୁ 4 ଥର, 5 ଥର କରିପାରିବା। ଯେଉଁମାନଙ୍କ ସମସ୍ୟା ଅଛି ଆରାମ ଆରାମରେ ଅଭ୍ୟାସ କରନ୍ତୁ। ତାପରେ ତାର ତୃତୀୟ ପ୍ରକ୍ରିୟା, ଆଶୀର୍ବାଦ ମୁଦ୍ରାରେ ହାତକୁ ରଖିବା। ଆଉ ଥରେ ପ୍ରକ୍ରିୟାକୁ ଦୋହରାଇବା। ବିଶ୍ରାମ। ବର୍ତ୍ତମାନ କରିବା ତିର୍ଯକ ଭୁଜଙ୍ଗାସନ। ଭୁଜଙ୍ଗାସନ 4ଟି ପ୍ରକ୍ରିୟା। ଶ୍ୱାସ ନେଇକି ଉଠିବା, ବାମ ପଟେ ଦେଖିବା ଡାହାଣ ଗୋଡ଼ର ଲେଡ଼ି, ଡାହାଣ ପଟେ ଦେଖିବା ବାମ ଗୋଡ଼ର ଲେଡ଼ି। ଆଉ ଥରେ ଅଭ୍ୟାସକୁ ଦୋହରାଇବା। ବିଶ୍ରାମ। ବର୍ତ୍ତମାନ କରିବା ଶଲଭାସନ। ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ୟାକୁ ବି ଦୂର କରିଥାଏ, ସାଇଟିକାକୁ ବି ଠିକ୍ କରିଥାଏ। ଶ୍ୱାସ ନେଇକି ଡାହାଣ ଗୋଡ଼କୁ ଉଠେଇବା, ଆଣ୍ଠୁ ସିଧା, ଗୋଡ଼ ସିଧା, ଶ୍ୱାସ ଛାଡ଼ି ତଳକୁ। ଫେରି ନେକ୍ସଟ ଗୋଡ଼ ଉଠେଇବା, ଶ୍ୱାସ ନେଇ ଉଠେଇବା, କିଛି ସମୟ ରଖିବା, ଶ୍ୱାସ ଛାଡ଼ି ତଳକୁ। ବର୍ତ୍ତମାନ ଦୁଇଟି ଯାକ ଗୋଡ଼ ଏକା ସହିତ। ବାମ ହାତ ଅଣ୍ଟା ଉପରେ, ଡାହାଣ ହାତ ସିଧା, ଡାହାଣ ହାତ ଉଠେଇବା, ବାମ ଗୋଡ଼ ଉଠେଇବା, ହାତକୁ ଦେଖିବା ଶ୍ୱାସ ନେଇ। ଆଉ ଥରେ ହାତ ଚି ଶ୍ୱାସ ନେଇ ବାମ ହାତ ଏବଂ ଡାହାଣ ଗୋଡ଼, ଦୁଇଟି ହାତ ଅଣ୍ଟା ଉପରେ, ବାମ ହାତରେ ଡାହାଣ ହାତ କଚିକୁ ଧରିବା, ଶ୍ୱାସ ନେଇ ମୁଣ୍ଡ ବେକ ଉଠେଇବା। ବିଶ୍ରାମ। ବର୍ତ୍ତମାନ କରିବା ମକରାସନ। ଶ୍ୱାସ ନେଇକି ଗୋଟେ ଗୋଟେ ଗୋଡ଼ ଭାଙ୍ଗିବା, ଲେଡ଼ି ନିତମ୍ବକୁ ଲଗାଇବାକୁ ଚେଷ୍ଟା କରିବା। ଦୁଇଟି ଗୋଡ଼ ଏକା ସହିତ। ଇଏ ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟାକୁ ରୁ ମୁକ୍ତି ମିଳିଥାଏ। ଆପଣଙ୍କର ଭୁଜଙ୍ଗାସନ, ଶଲଭାସନ, ମକରାସନ, ଅର୍ଦ୍ଧଚନ୍ଦ୍ରାସନ। ତା ସହିତ ଆମେ କରିବା ମକରାସନ କରୁଛେ, ମର୍କଟାସନ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ବର୍ତ୍ତମାନ ବିଶ୍ରାମ, ପିଠିର ବଳରେ ବୁଲିଯିବା।
ହାତ ଦୁଇଟା କାନ୍ଧ ସିଧା, ଗୋଡ଼କୁ ଭାଙ୍ଗିଦେବା, ଗୋଡ଼କୁ ପକାଇବା ଡାହାଣ ପଟ, ମୁଣ୍ଡ ବେକ ବାମ ପଟ। ମଝିରେ ବିଶ୍ରାମ, ଫେରେ ପରିବର୍ତ୍ତନ। ଗୋଡ଼ ଉପରେ ଗୋଡ଼, ଆଣ୍ଠୁ ଉପରେ ଆଣ୍ଠୁ। ଶ୍ୱାସ ନେଇ ହାତକୁ ଦେଖିବା, ହାତ କାନ୍ଧ ସିଧା। ଆପଣ ସ୍ପାଇନ୍ କର୍ଡର ସମସ୍ତ ସମସ୍ୟାକୁ ଦୂର କରିଥାଏ। ବର୍ତ୍ତମାନ ଦୁଇଟି ଗୋଡ଼ ଖୋଲା ରଖିବା। ଦୁଇଟି ଗୋଡ଼ ଖୋଲା ରଖିଲେ ଡାହାଣ ପଟ ଗୋଡ଼, ମୁଣ୍ଡ ବେକ ବାମ ପଟ, ଗୋଡ଼ ଆପଣ ବାମ ପଟ, ମୁଣ୍ଡ ବେକ ଡାହାଣ ପଟ। ଗୋଟିଏ ଗୋଡ଼ର ଲେଡ଼ି ଗୋଟିଏ ଆଣ୍ଠୁକୁ ସ୍ପର୍ଶ କରିବ, ଠିକ୍ ସେହିପରି ଭାବରେ ଗୋଡ଼କୁ ରଖିବ। ବିଶ୍ରାମ। ମର୍କଟାସନର ତୃତୀୟ ପ୍ରକ୍ରିୟା, ଡାହାଣ ଗୋଡ଼କୁ ଉଠେଇଲେ, ଡାହାଣ ଗୋଡ଼ ନେଇଗଲେ ବାମ ହାତ ପାଖକୁ, ମୁଣ୍ଡ ବେକ ବାମ ପଟ। ଏବେ ଆପଣଙ୍କର ବାମ ଗୋଡ଼ ଡାହାଣ ହାତ ପାଖକୁ, ବିଶ୍ରାମ। ତାପରେ ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ୟାକୁ ଦୂର କରିବା ସକାଶେ କରିପାରିବା କନ୍ଧରାସନ। ବଳାଗଣ୍ଠିକୁ ଧରିବା, ଶ୍ୱାସ ନେଇ ଅଣ୍ଟାକୁ ଉଠେଇବା ଉପରକୁ, କିଛି ସମୟ ରହିବା, ଶ୍ୱାସ ଛାଡ଼ି ତଳକୁ, ଫେର ଆଉ ଥରେ। ଏତିକି ପ୍ରକ୍ରିୟା ଆପଣ ନିୟମିତ ଭାବେ ଯଦି କଲେ ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ନିୟମିତ ଭାବରେ କରିବା ଦରକାର, କିଛି ସମୟ ରହିବା ଦରକାର, ଶ୍ୱାସ ପ୍ରଶ୍ୱାସ ସହିତ କରନ୍ତୁ, ଦେଖିବେ ଆପଣଙ୍କର ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ନିୟମିତ କରିବା, ସକାଳୁ ସନ୍ଧ୍ୟାରେ ବି କରିପାରିବା ଖାଲି ପେଟରେ।